2, 3, 4, 5, 6, 7, 8, 9 total. Hello friends, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଡିସେମ୍ବର 4 ତାରିଖରେ ବ୍ଲୁ ଫ୍ଲାଗ୍ ବିଚ୍ରେ ନେଭି ଡେ ସେଲିବ୍ରେସନ୍ ହେଉଛି। ସେଇଥିପାଇଁ ଭାରତୀୟ ନୌସେନା ମାନେ ପ୍ରିପାରେସନ୍ ଚାଲିଛି, ତାଙ୍କର ଡେମୋ ଦେଖାଉଛନ୍ତି। ଯେହେତୁ 4 ତାରିଖ ମହାମହିମ ରାଷ୍ଟ୍ରପତି ପୁରୀକୁ ଆସୁଛନ୍ତି, ସେଇଥିପାଇଁ ଦେଶ ପ୍ରତି କେତେ ସଜାଗ ଅଛନ୍ତି ଆଉ ଭାରତୀୟ ନୌସେନା ମାନେ, ସେଇଥିପାଇଁ ତାଙ୍କର ମକ୍ ଡ୍ରିଲ୍ ମଧ୍ୟ ଚାଲିଛି ଆଉ ସେଇଥିପାଇଁ ତାଙ୍କର ଡେମୋ ଦେଖାଉଛନ୍ତି। ଆଉ ଆଜି ତ ଫ୍ରେଣ୍ଡସ୍ ଡିସେମ୍ବର 1 ହେଲାଣି ଆଉ 1 ତାରିଖ ବହୁତ ପ୍ରବଳ ଭାବରେ ଭିଡ଼ ଜମି ରହିଲାଣି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଜି ଆମେ ଯିବା ବ୍ଲୁ ଫ୍ଲାଗ୍ ବିଚ୍କୁ। ସେଇଟା ହେଉଛି ପୁରୀର ଗର୍ବର କଥା, ଯେହେତୁ ପୁରୀରେ ଭାରତ ନୌସେନାର ଆଉ ସେଲିବ୍ରେସନ୍ ହେଉଛି, ପାଳିତ ହେଉଛି ଆଉ ଭାରତୀୟ ନୌସେନା ତାର ଯୁଦ୍ଧରପରାକ୍ରମ ଦେଖାଇବ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଘରୁ ବାହାରିଲୁ। ତାପରେ ଏଇଟା ଦେଖିପାରୁଥିବେ ରାସ୍ତା କିଭଳି ପ୍ରକାର ଦେଖାଯାଉଛି। ବହୁତ ସାରା ଭିଡ଼, ଲୋକଙ୍କର ଭିଡ଼ ଜମିଛି। ଏଇଟା ହେଉଛି ଭିଆଇପି ରୋଡ଼ ଆଉ ଭିଆଇପି ରୋଡ଼ ତ ଟୋଟାଲି ଜାମ୍ ଆଉ ଗାଡ଼ି ଜମା ପଶି ପାରୁନି, ଦେଖିପାରୁଥିବେ। ଆଉ ପ୍ରାୟ ଲୋକ ତ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଆମେ ସେଇଠି ଗାଡ଼ି ରଖିକି ଏବେ ଆମେ ଆଗକୁ ଚାଲିଲୁ। ଆଉ ଏଇଟା ଅଛି ଦେଖନ୍ତୁ ସ୍ୱର୍ଗଦ୍ୱାର, ସମୁଦ୍ରକୂଳ, ସିଧା ରୋଡ଼, ଭିଆଇପି ରୋଡ଼, ସୁଭାଷ ବୋଷ ଛକ ମଧ୍ୟ ବାଟରେ ପଡ଼ିବ। ବହୁତ ସାରା ଭିଡ଼ ଆପଣ ଦେଖିପାରୁଥିବେ। ତାପରେ ଆମେ ଯାଉଛୁ ତ ବ୍ଲୁ ଫ୍ଲାଗ୍ ବିଚ୍କୁ। ତାପରେ ଦେଖନ୍ତୁ, ଏଇଟା ତାର ଡେମୋ ଦେଖାଉଛନ୍ତି ଭାରତ ନୌସେନା କିଭଳି ପ୍ରକାର, ଆପଣ ଦେଖିପାରନ୍ତି, ଜାଣିପାରିବେ। ତାପରେ ଏଇଠି ତ ତାଙ୍କର ଡେମୋ ଦେଖାଉଛନ୍ତି। ତାପରେ ଏଇଠି ବାଣ ଛାଡ଼ିବେ, ଦେଖିପାରୁଥିବେ। ତାପରେ ଯିଏ ଯାହା ବାଟରେ ପଳେଇଲେ ଛାଡ଼ିକି ଏମିତି ଭାବରେ ତାଙ୍କର ଚାଲିଛି, ତାଙ୍କର ଡେମୋ ଦେଖାଉଛନ୍ତି। ଆଉ ବହୁତ ସାରା ଭିଡ଼ ଆପଣ ଦେଖିପାରୁଥିବେ, ଲୋକଙ୍କର ଗହଳି କହିଲେ ନ ସରେ କିଭଳି ଭାବରେ। ତାପରେ ଫ୍ରେଣ୍ଡସ୍, ବ୍ଲୁ ଫ୍ଲାଗ୍ ବିଚ୍କୁ ନଗଲେ ବି ଚଳିବ ଆଉ ଆପଣ ନୀଳାଦ୍ରି ବିଚ୍କୁ ମଧ୍ୟ ଦେଖିପାରିବେ। ଆଉ ସେପଟେ ପେଣ୍ଟକଟା ପର୍ଯ୍ୟନ୍ତ ତାର ଯିବା ଆସିବା ଚାଲିଛି, ଦେଖିପାରୁଥିବେ। ଆଉ ଲୋକ ତ କିଭଳି ଭାବରେ ଭିଡ଼ ରହିଛନ୍ତି ଆପଣ ଦେଖିପାରୁଥିବେ। ଆଉ ଏଇଠି ତାଙ୍କର ଡେମୋ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏରୋପ୍ଲେନ୍ ଟୋଟାଲି ସାଉଣ୍ଡ ହିଁ ନାହିଁ। ତାପରେ ଫ୍ରେଣ୍ଡସ୍, ଏମିତି ଭାବରେ ତାଙ୍କର ପ୍ରିପାରେସନ୍ ଚାଲିଛି। ଏଇଟା 4 ତାରିଖ ପର୍ଯ୍ୟନ୍ତ ତାଙ୍କର ଏଇଟା ଡେମୋ ଦେଖେଇବେ, ସେଇଥିପାଇଁ ତାଙ୍କର ଆଗରୁ ପ୍ରିପେୟାର ହେଉଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଆକାଶ ଛତା। ନୌସେନା ତାଙ୍କର ଦେଖାଉଛନ୍ତି ତାଙ୍କର ସାହସିକତା।
ଜାହାଜ ଦେଖେ।
ଥାଉ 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 ଥାଉ।
ଏବେ କେଡ଼େ?
ଆରେ, ଟିକେ ଫୋନ କରୁନୁ, ସେମାନେ କୋଉଠି?
ହେଲାନ ବୋଧେ ଏଟା ଲୋକ ଏମିତି ଆଡ଼େ ଯାଉଥିଲା ବୋଧେ, ନାଇଁ କି? ଲୋକ ଧୀରେ ଧୀରେ ଜାଣିଲେ ଯେ ଆଜି ବେଶୀ ବଡ଼ଟା।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ରାତିର ଦୃଶ୍ୟ କେମିତି ଦେଖାଯାଉଛି। ଜାହାଜ ଗୁଡ଼ାକ ବହୁତ ବଡ଼ ବଡ଼ ଜାହାଜ ଗୁଡ଼ାକ। 1, 2, 3, 4, 5, 6, 7, 8, 9, ଟୋଟାଲ 10ଟା ଜାହାଜ। ଏବେ ଲାଇଟ୍ ଜଳୁଛି। ଦେଖିବା ଦେଖି ସୁନ୍ଦର ଦେଖାଯାଉ। ସମୁଦ୍ର କେତେ ଭିଡ଼ ଆପଣ ଦେଖିପାରୁଥିବେ। ଏଇଟା ଝାନ୍ସୀ। ଆଉ ଏବେ ତ ଆମେ ସମୁଦ୍ର କୂଳରେ ଅଛୁ, ଆଉ କେତେ ଭିଡ଼ ଆପଣ ଦେଖିପାରୁଥିବେ ସମୁଦ୍ର କୂଳରେ। ଝିଅ, କ'ଣ କ'ଣ ଦେଖିଲୁ?
ଡଙ୍ଗା।
ଏରୋପ୍ଲେନ୍, ବଡ଼ ଜାହାଜ, ଆଉ କ'ଣ?
ଛୋଟ ଡଙ୍ଗା।
ଛୋଟ ଡଙ୍ଗା, ସବୁ ଡଙ୍ଗା ମିଶିକିରି ଅଛି। ଆମ ଝିଅ ଏବେ ଦେଖିଲା, କେମିତି ଖୁସି ଲାଗୁଛି?
ବହୁତ ଭଲ। ଡଙ୍ଗାରେ ଲାଇଟ୍ ବି ଜଲୁଛି, ୟେଲୋ ୟେଲୋ ଲାଇଟ୍। ସବୁ ଚାଲିଛି।